Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ଅଧ୍ୟୟନ ବହିର ଦ୍ୱିତୀୟ ଅଧ୍ୟାୟ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ବିଷୟଟି ପଢ଼ିବା। ଦେଖ କ'ଣ ଦେଇଛି ତାହେଲେ। ଏଇଠୁ ଆମ ତୁମର ଚାପ୍ଟରଟା ଆରମ୍ଭ ହେଉଛି। ଦିଲ୍ଲୀ ସୁଲତାନଙ୍କର ସବୁ, ଦିଲ୍ଲୀରେ ଯେଉଁ ସୁଲତାନ ମାନେ ଥିଲେ ତାଙ୍କର କିପରି ଉତ୍ଥାନ ହେଇଥିଲା ଆଉ କିପରି ପତନ ହେଇଥିଲା। ତାହେଲେ ସୁଲତାନ କହିଲେ କ'ଣ ନା ଏହା ହେଉଛି ଏକ ଅଞ୍ଚଳ ଯାହା ଜଣେ ସୁଲତାନଙ୍କ ଦ୍ୱାରା ଶାସିତ ହେଇଥାଏ। ସୁଲତାନତ ମାନେ କ'ଣ? ଯେଉଁ ସୁଲତାନ ମାନେ, ଯେଉଁ ରାଜାମାନଙ୍କ ଦ୍ୱାରା ଶାସିତ ଅଞ୍ଚଳକୁ କୁହାଯାଏ ସୁଲତାନତ। ଭାରତର ଉତ୍ତର ପଶ୍ଚିମରେ 1192 ଖ୍ରୀଷ୍ଟାବ୍ଦରେ ଶାସନ କରୁଥିବା ପୃଥ୍ୱୀରାଜ ଚୌହାନଙ୍କର ପରାଜୟ ହେଇଗଲା। କେଉଁ ମସିହାରେ ତାହେଲେ ହେଲା ନା 1192ରେ ହେଇଗଲା। ଠିକ୍ ଅଛି। ତାପରେ କ'ଣ ହେଲା? ଯେତେବେଳେ ପୃଥ୍ୱୀରାଜ ଚୌହାନଙ୍କର ପରାଜୟ ଘଟିଲା, ତ ସେତେବେଳେ ଦିଲ୍ଲୀ ସୁଲତାନଙ୍କର ଶାସନ ଆରମ୍ଭ ହେଇଥିଲା। ତାହେଲେ ସେଇ ସୁଲତାନ ସେଇ ସମୟରେ ଯେଉଁ ଆରମ୍ଭ ହେଲା, ଦିଲ୍ଲୀରେ ସୁଲତାନ ମାନେ ରାଜ କଲେ, କେଉଁ କେଉଁ ସୁଲତାନ ମାନେ ରାଜ କଲେ ସେଇ ବିଷୟରେ ପଢ଼ିବା। ଦେଖ, ତୁର୍କୀ ଆଫଗାନ ବଂଶଜ ପାଞ୍ଚଟି ବୈଦେଶିକ ରାଜବଂଶ ଥିଲେ। କିଏ ଥିଲେ? ଫାଷ୍ଟ ଦାସ ବଂଶ ମାନେ ମାମଲୁକ, ତାପରେ ଖିଲଜି, ତୁଗଲକ, ସୟଦ ଆଉ ଲୋଧି। ଏଇ ପାଞ୍ଚଟି ଏକ ବଂଶମାନେ ଦିଲ୍ଲୀରେ ରାଜ କଲେ। ତ ଫାଷ୍ଟ ଥିଲେ କିଏ? ଦାସ ବଂଶ ବା ମାମଲୁକ। ଯେତେବେଳେ ଉତ୍ତର ଭାରତର କେତେକ ଅଞ୍ଚଳ ଦିଲ୍ଲୀ ସୁଲତାନମାନଙ୍କ ନିୟନ୍ତ୍ରଣକୁ ଆସିଥିଲା, ଠିକ୍ ସେତିକି ବେଳେ ପୂର୍ବରେ ଗଙ୍ଗବଂଶ ଆଉ ଦକ୍ଷିଣରେ ହୟଶାଳ ବଂଶ ପ୍ରଭୃତି ପଡ଼ୋଶୀ ରାଜ୍ୟଗୁଡ଼ିକ ସୁଲତାନକୁ ପ୍ରତିରୋଧ କରିଥିଲେ। ତାହେଲେ ଉତ୍ତରରେ ଆମର କ'ଣ? ଉତ୍ତରରେ ଅଛି ଦିଲ୍ଲୀ। ତ ଦିଲ୍ଲୀରେ ଯେତେବେଳେ ସୁଲତାନ ମାନେ ସବୁ ରାଜ କଲେ, ସେତେବେଳେ ପୂର୍ବରେ କିଏ ଥିଲେ? ଗଙ୍ଗବଂଶ ଆଉ ଦକ୍ଷିଣରେ ହୟଶାଳ ବଂଶ। ଏଇସବୁ ବଂଶମାନେ କ'ଣ କଲେ? ସେଇ ସୁଲତାନମାନଙ୍କୁ ପ୍ରତିରୋଧ କରିଥିଲେ ଏବଂ କଳା, ସଂସ୍କୃତି ଓ ଶାସନର ସମୃଦ୍ଧଶାଳୀ କେନ୍ଦ୍ର ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। ଦିଲ୍ଲୀ ନଗରୀ ଉତ୍ତର ଭାରତର ରାଜନୈତିକ ଦୃଶ୍ୟପଟରେ ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ସେ ସମୟରେ। ଠିକ୍ ଅଛି। ଉତ୍ତର ଭାରତରେ ଦିଲ୍ଲୀ ଏକ ପ୍ରମୁଖ ଶାସନ କେନ୍ଦ୍ରସ୍ଥଳ ଭାବେ ପ୍ରତିଷ୍ଠା ପାଇଥିଲା। ସୁଲତାନମାନଙ୍କର ଶାସନ କାଳ ସାମ୍ରାଜ୍ୟ ବିସ୍ତାର, ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଥିଲା। ତାହେଲେ ଯେଉଁ ପାଞ୍ଚଟି ସୁଲତାନ ମାନେ ଦିଲ୍ଲୀରେ ରାଜ କରିଥିଲେ, ତ ତାଙ୍କର ଶାସନ କାଳ ବହୁତ କମ୍ ସମୟ ରହୁଥିଲା। ସେମାନଙ୍କର ସାମ୍ରାଜ୍ୟ ବିସ୍ତାର ଆଉ ରାଜନୈତିକ ମଧ୍ୟରେ ଅସ୍ଥିରତା ରହୁଥିଲା। କାହିଁକି ରହୁଥିଲା ନା ସେମାନେ କ'ଣ କରୁଥିଲେ? ଜଣେ ଜଣକୁ ହରେଇବାକୁ ଲାଗି ପଡ଼ିଥିଲେ ଶାସନ ଗାଦି ନିଜ ହାତକୁ ନେବା ପାଇଁ। ଫଳରେ ସେମାନଙ୍କ ସାମରିକ ଅଭିଯାନ ଯୋଗୁଁ, ବାର ବାର ଯୁଦ୍ଧ କରୁଥିବା ଯୋଗୁଁ ବହୁ ଗ୍ରାମ, ସହର, ଶିକ୍ଷାକେନ୍ଦ୍ର, ମନ୍ଦିର କ୍ଷତିଗ୍ରସ୍ତ ଓ ଲୁଣ୍ଠିତ ହେବା ସହ ଧ୍ୱଂସ ବି ହେଇଗଲା। ଠିକ୍ ଅଛି। ଦେଖ, ସେହି ସମୟରେ ଜଣେ ସୁଲତାନଙ୍କ ପରେ ପରବର୍ତ୍ତୀ ସୁଲତାନଙ୍କ ଶାସନ ଗ୍ରହଣ ଅନେକ ସମୟରେ ଭୟ ଆଉ ହିଂସାର ବାତାବରଣ ସୃଷ୍ଟି କରୁଥିଲା। ତାହେଲେ ଯେତେବେଳେ ଜଣେ ରାଜା ଥିଲେ, ତା ସୁଲତାନ ରହୁଥିଲେ, ତାଙ୍କ ବାଦ ଯେ ଆଉ ଜଣେ ସୁଲତାନ ଆସୁଥିଲେ, ସେ କିଏ ସୁଲତାନ ହେବେ, ସେ ସମୟରେ ଅଧିକ ଭୟ ଆଉ ହିଂସାର ବାତାବରଣ ସୃଷ୍ଟି ହେଉଥିଲା। କାହିଁକି? ଯଦି 2 ଜଣ କି 3 ଜଣ ସୁଲତାନ ହେବାକୁ ଅଛନ୍ତି, ତାହେଲେ ଜଣେ ତ ତା ଭିତରୁ ସୁଲତାନ ହେବ ନା। ତ ସେ ଆଉ 2 ଜଣଙ୍କୁ କ'ଣ କରୁଥିଲା? ବିତାଡ଼ିତ କରିଦେଉଥିଲା ବା ଅପହରଣ କରିଦେଉଥିଲା କିମ୍ବା ମାରି ଦେଉଥିଲା। ତ ସେ ସମୟରେ ଭୟ ଆଉ ହିଂସାର ବାତାବରଣ ସୃଷ୍ଟି ହେଉଥିଲା। ସେଥିପାଇଁ 9 ବର୍ଷରୁ ଅଧିକ ସମୟ କେହି ବି ଶାସନ କାଳରେ ରହିପାରୁନଥିଲେ। ଦେଖ, ଏଠି ଗୋଟେ ଦେଇଛି ମୁଦ୍ରା, ଯିଏକି କ'ଣ ହେଇଥିଲା ନା ଆଲାଉଦ୍ଦିନ ଖିଲଜି ତାଙ୍କର ପ୍ରଚଳିତ ମୁଦ୍ରା। ସେଠି ଲେଖା ହେଇଥିଲା କ'ଣ, ପାର୍ସୀ ଭାଷାରେ ଲେଖା ହେଇଛି ସିକନ୍ଦର ସାନି ବା ଦ୍ୱିତୀୟ ଆଲେକ୍ଜାଣ୍ଡର। ତାହେଲେ ଏଠି ଆମେ ଗୋଟେ ଜିନିଷ ଜାଣିଲେ, ଆଲାଉଦ୍ଦିନ ଖିଲଜିକୁ କ'ଣ କୁହାଯାଏ? ଦ୍ୱିତୀୟ ଆଲେକ୍ଜାଣ୍ଡର ବା ସିକନ୍ଦର ସାନି ବୋଲି କୁହାଯାଏ। ଦେଖ, ତାପରେ କ'ଣ ଦେଇଛି? ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ବେଳକୁ ଆଲାଉଦ୍ଦିନ ଖିଲଜି ଉତ୍ତର ଏବଂ କେନ୍ଦ୍ର ଭାରତର ଅନେକ ଅଞ୍ଚଳରେ ସାମରିକ ଅଭିଯାନ ଆରମ୍ଭ କରିଦେଲେ। କିଏ ଫାଷ୍ଟ ଥିଲେ ନା ଖିଲଜି, ଆଲାଉଦ୍ଦିନ ଖିଲଜି। ତ ସେ କ'ଣ କଲେ ନା ଅନେକ ସହରକୁ ଲୁଣ୍ଠନ କଲେ, ଧ୍ୱଂସ କଲେ। କାହିଁକି ନା ଭାରତ ସାରା ସେ କ'ଣ କରୁଥିଲେ? ଶାସନ କରିବାକୁ ଚାହୁଁଥିଲେ। ଆକ୍ରମଣକାରୀ ମୋଗଲମାନଙ୍କ ସାମରିକ ଅଭିଯାନକୁ ପ୍ରତିହତ କରିବା ସହ ଭାରତରୁ ତାଙ୍କୁ କ'ଣ କଲେ? ବିତାଡ଼ିତ ବି କରିଦେଇଥିଲେ। କି ଆଲାଉଦ୍ଦିନ ଖିଲଜି ମୋଗଲମାନଙ୍କୁ ବିତାଡ଼ିତ କରିଦେଇଥିଲେ ଭାରତରୁ। ତାଙ୍କ ଦାସ ଜେନେରାଲ ମାଲିକ କାଫୁର। ତାହେଲେ ଆଲାଉଦ୍ଦିନ ଖିଲଜିଙ୍କର କ'ଣ ହେଲା? ଆମର ଜେନେରାଲ କିଏ ଥିଲେ ବା ଦାସ କିଏ ଥିଲେ? ଆଲାଉଦ୍ଦିନ ଖିଲଜିଙ୍କର ଦାସ ଥିଲେ କିଏ? ମାଲିକ କାଫୁର। ଏଇଟା ମନେ ରଖିବ। ଯିଏକି ଦାକ୍ଷିଣାତ୍ୟ ଅଭିଯାନରେ ପଠାଇ ଅନ୍ୟ ରାଜ୍ୟ ଜୟ କରି ଅନେକ ଧନ ଦୌଲତ ଲୁଣ୍ଠନ କରିଥିଲେ, ଯାହା ସୁଲତାନଙ୍କର ଆର୍ଥିକ ଶକ୍ତିକୁ ବୃଦ୍ଧି କରିବା ସହ ସାମରିକ ସରଞ୍ଜାମ ବୃଦ୍ଧିରେ ବି ସହାୟକ ହୋଇଥିଲା। ତାହେଲେ ଆଲାଉଦ୍ଦିନ ଖିଲଜି ନିଜେ ବି ଯୁଦ୍ଧ କରିବାକୁ ଯାଉଥିଲେ, ଆଉ କିଛି କେଉଁ କେଉଁ ଜାଗାକୁ ତାଙ୍କର ଜେନେରାଲ ଯିଏ ଥିଲେ ମାଲିକ କାଫୁର, ତାଙ୍କୁ ବି ପଠାଉଥିଲେ ଯୁଦ୍ଧ ପାଇଁ। ଆଉ ସିଏ ଯାଇକି ଯୁଦ୍ଧ କରି ନିଜ ଆର୍ଥିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ସାମରିକ ସରଞ୍ଜାମ, ବିଭିନ୍ନ ଧନ ଦୌଲତ ସବୁ ଲୁଣ୍ଠନ କରିକି ନେଇ ଆସୁଥିଲେ।
ସେ ବହୁ ହିନ୍ଦୁ ଧର୍ମସ୍ଥଳୀ ଯଥା ଶ୍ରୀରଙ୍ଗମ, ମଦୁରାଇ, ଚିଦାମ୍ବରମ ସମ୍ଭବ ରାମେଶ୍ୱରମକୁ ବି ଆକ୍ରମଣ କରୁଥିଲେ। ତାପରେ ଦେଖ, କିଛି ଦଶନ୍ଧି ପରେ ମହମ୍ମଦ ବିନ୍ ତୁଗଲକ, ତ ମୁଁ ତୁମକୁ କହିଥିଲି ପାଞ୍ଚଟି ସୁଲତାନ ମାନେ କ'ଣ କ୍ରମାଗତ ଭାବରେ ରାଜ୍ୟ ଦିଲ୍ଲୀରେ ଥିଲେ। ତ ଖିଲଜି ପରେ କିଏ ଆସିଲେ? ତୁଗଲକ। ତ ମହମ୍ମଦ ବିନ୍ ତୁଗଲକ ଯିଏ ସୁଲତାନ ଥିଲେ, ଦିଲ୍ଲୀରେ ଶାସନ କରି ନିଜ ସାମ୍ରାଜ୍ୟକୁ ବୃଦ୍ଧି କରିବାକୁ ବି ଲାଗିଲେ। କିଏ? ଖିଲଜି ବଂଶ ପରେ। ମୌର୍ଯ୍ୟ ସାମ୍ରାଜ୍ୟ ପରେ ପ୍ରଥମ ଥର ପାଇଁ ଭାରତୀୟ ଉପମହାଦେଶର ବହୁ ଅଞ୍ଚଳ ତାଙ୍କ ଶାସନାଧୀନ ଥିଲା। ତାହେଲେ ଦାସ ବଂଶ ଗଲା, ତାପରେ ଖିଲଜି ବଂଶ ଗଲା, ଯେତେବେଳେ ତୁଗଲକ ବଂଶ ଆସିଲା, ତ ସିଏ ବି ବହୁତ ସାରା ଶାସନାଧୀନ ତାର ବହୁତ ଏରିଆକୁ ଭାରତର ନେଇଯାଇଥିଲା। ଯଦିଓ ଏହା ଥିଲା ତାତ୍ପର୍ଯ୍ୟପୂର୍ଣ୍ଣ, ତଥାପି ଥିଲା କ୍ଷଣସ୍ଥାୟୀ। ଠିକ୍ ଅଛି, ଅଳ୍ପ ସମୟ ପାଇଁ ରହିଥିଲା। ମହମ୍ମଦ ବିନ୍ ତୁଗଲକଙ୍କର ବହୁ ଉଚ୍ଚ ପରିକଳ୍ପନା ଥିଲା, କିନ୍ତୁ ସେ ସବୁର କାର୍ଯ୍ୟକାରିତା ଠିକ୍ ଭାବେ ହୋଇପାରିନଥିଲା। ତାଙ୍କର ଭାବିବା ବହୁତ ଉଚ୍ଚ ଧରଣ ଥିଲା, କିନ୍ତୁ ସବୁ ସେ ଠିକ୍ସେ କରିପାରୁନଥିଲେ। ଏହିପରି ଏକ ଯୋଜନା ଥିଲା ଯେ ଦିଲ୍ଲୀରୁ ଦୌଲତାବାଦ କ'ଣ କରିଥିଲେ? ନିଜ ରାଜଧାନୀକୁ ସ୍ଥାନାନ୍ତର କରିଥିଲେ। ଦିଲ୍ଲୀରେ ତାଙ୍କର ରାଜଧାନୀ ଥିଲା, ସେ ଦିଲ୍ଲୀରୁ କେଉଁଠିକି ଟ୍ରାନ୍ସଫର୍ କରିଥିଲେ? ଦୌଲତାବାଦକୁ କରିଦେଇଥିଲେ। ସେତେବେଳେ ଏହାକୁ ଦେବଗିରି କୁହାଯାଉଥିଲା। ଆଜି କ'ଣ ତା ନାଁ ହେଇଛି? ସାମ୍ବାଜୀନଗର ବୋଲି କୁହାଯାଉଛି। ନିଜ ଶାସନର ସୁପରିଚାଳନା ପାଇଁ ଏକ କେନ୍ଦ୍ରୀୟ ଅଞ୍ଚଳଟିକୁ ସେ ଉପଯୁକ୍ତ ମନେ କରିଥିଲେ। ସେ ଲୋକମାନଙ୍କୁ 1000 କିଲୋମିଟର ପଥ ଅତିକ୍ରମ କରି ଦୌଲତାବାଦରେ ପହଞ୍ଚିବା ପାଇଁ ବାଧ୍ୟ କରିଥିଲେ। କିଛି ବର୍ଷ ପରେ ଏହି ଯୋଜନା ତାଙ୍କର ବିଫଳ ହୋଇଥିଲା ଏବଂ ପୁନଶ୍ଚ ସେ କ'ଣ କଲେ? ନିଜ ରାଜଧାନୀକୁ ଦୌଲତାବାଦରୁ ପୁଣି ଦିଲ୍ଲୀକୁ ଫେରାଇ ଆଣିଥିଲେ। ଏହି ଉଭୟ ସ୍ଥାନାନ୍ତର ଯୋଗୁଁ ବହୁ ଧନ ଜୀବନ ବି ନଷ୍ଟ ହୋଇଥିଲା। କିଛି ସୂତ୍ରରୁ ଜଣାଯାଏ, ତାଙ୍କର ଆଉ ଏକ ଯୋଜନା ବି ଥିଲା, ନୂତନ ମୁଦ୍ରାର ପ୍ରଚଳନ। ସୁନା ଓ ରୂପା ମୁଦ୍ରା ପ୍ରତିବଦଳରେ ଶସ୍ତା ତମ୍ବା ମୁଦ୍ରାର ପ୍ରଚଳନ କରିଥିଲେ। ଫଳରେ ରାଜକୋଷକୁ ବହୁ ସ୍ୱର୍ଣ୍ଣ ଓ ରୂପା ମୁଦ୍ରା ଫେରିବ ବୋଲି ସେ ଚିନ୍ତା କରିଥିଲେ। ଯଦିଓ ଏହି ବିଚାର ପ୍ରଗତିଶୀଳ ଥିଲା, କିନ୍ତୁ ଏହା ବାଣିଜ୍ୟ ଭିତ୍ତିକ ବିଭ୍ରାନ୍ତ ସୃଷ୍ଟି କରିବା ସହ ତାମ୍ର ମୁଦ୍ରାକୁ ଜାଲ କରିବା ଓ ନକଲି ତାମ୍ର ମୁଦ୍ରା ପ୍ରସ୍ତୁତ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରୁଥିଲା। ତାହେଲେ ସେ କ'ଣ କରିଥିଲେ? ପ୍ରଥମେ ତାଙ୍କର ଗୋଟେ ଡିସିସନ୍ ଭୁଲ ଥିଲା, ଯିଏକି ସେ ତାଙ୍କର କ'ଣ କରିଥିଲେ? କ୍ୟାପିଟାଲକୁ ବା ରାଜଧାନୀକୁ ଟ୍ରାନ୍ସଫର୍ କରିଥିଲେ। କେଉଁଠୁ ନା ଦିଲ୍ଲୀରୁ ଦୌଲତାବାଦକୁ ପଠାଇଥିଲେ, ଯେଉଁଟାକି ତାଙ୍କର ସେ ପଛରେ ଜାଣିଲେ ଯେ ଏଇଟା ଭୁଲ ଡିସିସନ୍ ତାଙ୍କର। ପୁଣି ଦୌଲତାବାଦରୁ ଦିଲ୍ଲୀକୁ ନିଜ ରାଜଧାନୀ ଫେରାଇ ଆଣିଥିଲେ। ସେକେଣ୍ଡ ଡିସିସନ୍ କ'ଣ ଥିଲା? ନୂତନ ମୁଦ୍ରାର ପ୍ରଚଳନ କରୁଥିଲେ। ସେ ଭାବିଥିଲେ ନୂତନ ମୁଦ୍ରାର ପ୍ରଚଳନ କରିବା ଦ୍ୱାରା ଲୋକମାନେ ସୁନା ରୂପା ମୁଦ୍ରା ଆଣିଦେବେ ଆଉ ତା ବଦଳରେ ସେ ତାମ୍ର ମୁଦ୍ରା ପାଇବେ, ତ ତାଙ୍କ ରାଜକୋଷକୁ ବହୁତ ସାରା ସୁନା ରୂପା ଚାଲି ଆସିବ। କିନ୍ତୁ ଏଇଟା ଠିକ୍ ଭାବେ ପ୍ରଚଳିତ ହେଇପାରି ନଥିଲା। କ'ଣ ହେଲା ନା ଲୋକମାନେ ତାମ୍ର ମୁଦ୍ରା ସବୁଯାକ ଜାଲ ବା ନକଲି ତାମ୍ର ମୁଦ୍ରା ପ୍ରସ୍ତୁତ କରି ବା କରିଲେ। ସୁଲତାନ ଏବଂ ତାଙ୍କ ସମ୍ଭ୍ରାନ୍ତ ପାରିଷଦ ବର୍ଗ ବିଳାସମୟ ରାଜପ୍ରାସାଦରେ ବାସ କରି ଉତ୍ତମ ଖାଦ୍ୟ, ବସ୍ତ୍ର ଓ ଅଳଙ୍କାର ପରିଧାନ ସହ ଆମୋଦଦାୟକ ଜୀବନ ଅତିବାହିତ କରୁଥିଲେ। ଏହି ଅର୍ଥର ବହୁ ଭାଗ ସାମରିକ ଅଭିଯାନ ଦ୍ୱାରା ଲୁଣ୍ଠିତ ଅର୍ଥ, ଆଉ କେଉଁଠି ଥିଲା ନା ସାଧାରଣ ଲୋକଙ୍କ ଉପରେ ପଡ଼ୁଥିବା କର, ଏଇଠୁ ସବୁ ସେଇ ଯେଉଁ ଏଇ ପଇସା ଗୁଡ଼ାକ ନେଇକି ସେ କ'ଣ କରୁଥିଲେ? ନିଜେ ଆମୋଦଦାୟକ ଜୀବନ ଅତିବାହିତ କରୁଥିଲେ। ବିଜିତ ଅଞ୍ଚଳରୁ ସଂଗୃହୀତ ଅର୍ଥ, ଯେଉଁଠି ଜିତୁଥିଲେ ସେଠୁ ପଇସା ନେଉଥିଲେ। ଦାସ ବ୍ୟବସାୟ। ଦାସ ବ୍ୟବସାୟ ମାନେ କ'ଣ? ଲୋକମାନଙ୍କୁ ଦାସ ଆଗରୁ ଥିଲା, ସେମାନଙ୍କୁ ନେଇକି ବାହାରେ କାମରେ ଲଗାଉଥିଲେ। ଯେମିତିକି ଦାସ ବ୍ୟବସାୟରୁ କେମିତି ପଇସା ଆଣୁଥିଲେ ନା ମୁକ୍ତ ଶ୍ରମ ପାଇଁ, ମାନେ ଫ୍ରିରେ ଇଏ ଦାସମାନେ ପଇସା ପାଇବେନି, ତାଙ୍କ ବଦଳରେ ଇଏ ତାଙ୍କୁ ବିକ୍ରି କରି ପଇସା ଆଣୁଥିଲେ। ଲୋକମାନଙ୍କୁ ବ୍ୟବହାର କରି ରୋଜଗାର କରିବା ଲାଗି ସେତେବେଳେ ସେମାନଙ୍କୁ କ'ଣ କରୁଥିଲେ? କେନ୍ଦ୍ର ଏସିଆ ଅଞ୍ଚଳକୁ ପଠାଇ ଦେଉଥିଲେ। ଅର୍ଥ ସଂଗୃହୀତ ହେଉଥିଲା, କିନ୍ତୁ ଏହି ଲୁଣ୍ଠନ ବାଣିଜ୍ୟ କାରବାର ଓ କୃଷି ଉତ୍ପାଦନକୁ ପ୍ରଭାବିତ କରିଥିଲା। ଏହି ସମୟ ଭିତରେ ବହୁ ପବିତ୍ର ହିନ୍ଦୁ, ଜୈନ, ବୌଦ୍ଧ ମୂର୍ତ୍ତି ସବୁ ଉପରେ ଆକ୍ରମଣ କରିଥିଲେ। କେବଳ ଧନ ଦୌଲତ ଲୁଣ୍ଠନ ପାଇଁ ନୁହେଁ, ବରଂ କ'ଣ କରୁଥିଲେ? ମୂର୍ତ୍ତି ପୂଜାକୁ ସେ କ'ଣ ଘୋର ବିରୋଧ କରୁଥିଲେ। ତାହେଲେ ପଚାରିବ ତୁମକୁ ଯିଏ ମୂର୍ତ୍ତି ପୂଜାକୁ କିଏ ଘୋର ବିରୋଧ କରୁଥିଲେ ନା ଆଲାଉଦ୍ଦିନ ଖିଲଜି। ତାପରେ ଦେଖ, ଅଣ ମୁସଲମାନ ଲୋକଙ୍କର ସୁରକ୍ଷା ତଥା ସାମରିକ ସେବାରେ ଯୋଗ ଦେବାକୁ ଅନିଚ୍ଛୁକ ଥିବା ଲୋକମାନଙ୍କ ଉପରେ କେତେକ ସୁଲତାନ ଜିଜିଆ କର ବସେଇଥିଲେ। ତାହେଲେ କ'ଣ କରୁଥିଲେ ନା ଆଗରୁ ଗୋଟେ ଜିଜିଆ କର ଥିଲା। ଜିଜିଆ କର କହିଲେ ବା ଜିଜିଆ ଟ୍ୟାକ୍ସଟା କହିଲେ କ'ଣ ନା ଯେଉଁମାନେ ଅଣ ମୁସଲମାନ ଅଛନ୍ତି, ସେମାନେ କ'ଣ କରୁଥିଲେ? ଲୋକଙ୍କର ସୁରକ୍ଷା ତଥା ସାମରିକ ସେବାରେ ଯୋଗ ଦେବାକୁ ଇଚ୍ଛା ନଥିଲେ, ତ ସେମାନଙ୍କୁ କ'ଣ କରୁଥିଲେ ନା ଜିଜିଆ କର ଦେବାକୁ ପଡ଼ୁଥିଲା। ଏହି ପକ୍ଷପାତିତା ଏକ ଆର୍ଥିକ ବୋଝ ଓ ଜନ ଅସନ୍ତୋଷ ସୃଷ୍ଟି କରିବା ସହ ଅନ୍ୟମାନଙ୍କୁ ମୁସଲମାନରେ ପରିଣତ କରିବା ପାଇଁ ଆର୍ଥିକ ଆଉ ସାମାଜିକ ପ୍ରୋତ୍ସାହନ ଥିଲା। ତ ସେ କ'ଣ କରୁଥିଲେ ନା ଚାହୁଁଥିଲେ କି ଅଣ ମୁସଲମାନ ମାନେ ମୁସଲମାନ ଧର୍ମକୁ ଗ୍ରହଣ କରନ୍ତୁ। ସେଥିପାଇଁ ସେମାନଙ୍କୁ ଡାଇରେକ୍ଟଲି ନ କହି ଇନଡାଇରେକ୍ଟଲି ତାଙ୍କ ଉପରେ ଅଧିକ ମାତ୍ରାରେ ଜିଜିଆ କର ଲଗେଇ ଦେଉଥିଲେ। ତ ବାଧ୍ୟ ହେଇ ସେମାନେ କ'ଣ କରୁଥିଲେ? ଆର୍ଥିକ ବୋଝ ସହି ନ ପାରି ନିଜେ ଅଣ ମୁସଲମାନ ମାନେ ମୁସଲମାନ ଧର୍ମକୁ ଗ୍ରହଣ କରି ନେଉଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ବେଳକୁ ମଧ୍ୟ ଏସିଆର ତେମୁର ବା ଯେଉଁଟାକୁ ଟିମୁର ବୋଲି ବି କୁହାଯାଏ, ଏକ ନୃଶଂସ ତୁର୍କୀ ମୋଗଲ ବିଜେତା, ଯିଏ ଭାରତର ଉତ୍ତର ପଶ୍ଚିମାଞ୍ଚଳକୁ ଆକ୍ରମଣ କରି ସମୃଦ୍ଧଶାଳୀ ଦିଲ୍ଲୀ ନଗରୀରେ ଧ୍ୱଂସର ବିତ୍ପାତ ସୃଷ୍ଟି କରିଥିଲେ। ସେ ନିଜ ରେଖାଚିତ୍ରରେ ଏହାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ବି ଲେଖିଛନ୍ତି ଯେ ସେ କ'ଣ ପାଇଁ ଭାରତକୁ ଆକ୍ରମଣ କରିଥିଲେ। ପ୍ରଥମ ହେଉଛି ତେମୁର, ଏସିଆରେ ଯେ ତେମୁର ଅଛନ୍ତି, ସେ ପ୍ରଥମେ କ'ଣ ପାଇଁକି ଆକ୍ରମଣ କରିଥିଲେ ବୋଲି କହିଲେ ନା ବିଧର୍ମୀଙ୍କ ସହ ଯୁଦ୍ଧ ଚଳାଇବା ଏବଂ ଦ୍ୱିତୀୟତଃ ବିଧର୍ମୀମାନଙ୍କ ଧନ ଦୌଲତ ଲୁଣ୍ଠନ କରି ଅର୍ଥ ଯୋଗାଡ଼ କରିବା। ତ ସେ କହୁଥିଲେ ବିଧର୍ମୀ ମାନେ ଯେଉଁମାନେ ତାଙ୍କ ଧର୍ମର ନୁହଁ, ସେ ଅଲଗା ଧର୍ମର, ସେମାନଙ୍କ ସହିତ ଯୁଦ୍ଧ କରିବୁ ଆଉ ଦ୍ୱିତୀୟ କାରଣ ହେଉଛି ସେମାନଙ୍କର ଧନ ଦୌଲତ ନେଇ ଯିବୁ। ସେ ବହୁ ସଂଖ୍ୟାର ଲୋକଙ୍କୁ ହତ୍ୟା କରିବା ସହ ଅନେକଙ୍କୁ କ୍ରୀତଦାସ, ମାନେ ତାଙ୍କ ପାଖରେ ଆଜ୍ ଏ ସ୍ଲେଭ୍ କାମ କରିବା ପାଇଁକି ନେଇକି ଦିଲ୍ଲୀକୁ ଧ୍ୱଂସ କରିଦେଇଥିଲେ। ତେମୁର ଅବିଳମ୍ବେ ପ୍ରଚୁର ଲୁଣ୍ଠିତ ଧନ ଦୌଲତ ଧରି ଭାରତକୁ ଧ୍ୱଂସସ୍ତୂପରେ ସହ ପରିଣତ କରି ନିଜ ଏରିଆକୁ ଫେରି ଯାଇଥିଲେ। ଏହାର ଫଳସ୍ୱରୂପ ଲୋଦି ବଂଶର ଅଭ୍ୟୁଦୟ ହେଲା। ତାହେଲେ ଆମର କ'ଣ ହେଲା ନା ମୁଁ ଯେମିତି କହିଥିଲି ଫାଷ୍ଟରୁ, ଦିଲ୍ଲୀ ସୁଲତାନତରେ ଯେଉଁ ପାଞ୍ଚଟି ସୁଲତାନ ମାନେ ଥିଲେ କ୍ରମାଗତ ଭାବରେ, ଲାଷ୍ଟକୁ ଆମର କିଏ ଥିଲେ? ଲୋଦି ବଂଶ। ତ ତେମୁର ଆସିକି ସବୁକିଛି ନଷ୍ଟ କରିକି ଭାରତରୁ ବହୁତ ସାରା ଧନ ଦୌଲତ ନେଇକି ଗଲା ଭାରି ପରେ ଲୋଦି ରାଜବଂଶର ଅଭ୍ୟୁଦୟ ହେଲା, ଯିଏକି ଶେଷ ରାଜବଂଶ ଦିଲ୍ଲୀ ସୁଲତାନତର। ଦିଲ୍ଲୀ ସୁଲତାନତର ଶେଷ ରାଜବଂଶ ହେଉଛନ୍ତି କିଏରେ? ଲୋଦି ବଂଶ ହେଲା। ପରେ ପରେ ଦେଶ ଭିତରେ ବିଭିନ୍ନ ରାଜ୍ୟ ଓ ରାଜବଂଶର ବିଦ୍ରୋହ ଓ ବିରୋଧ ଯୋଗୁଁ ବିରାଟ ସୁଲତାନୀ ସାମ୍ରାଜ୍ୟ ସଂକୁଚିତ ହେବାକୁ ଲାଗିଲା। ଏମିତି ବାର ବାର ରାଜବଂଶର ବିଦ୍ରୋହ, ବିରୋଧ, ବିଭିନ୍ନ ସାମରିକ ଅଭିଯାନ ଦ୍ୱାରା ସାମ୍ରାଜ୍ୟ ଧୀରେ ଧୀରେ କ'ଣ ହେଲା? ସଂକୁଚିତ ହେବାକୁ ଲାଗିଲା। ତାପରେ ଦିଲ୍ଲୀ ସୁଲତାନଙ୍କୁ ପ୍ରତିରୋଧ କ'ଣ କରାଗଲା ନା ସମଗ୍ର ଶାସନ କାଳ ଭିତରେ ଦିଲ୍ଲୀ ସୁଲତାନୀ ବିଭିନ୍ନ ସ୍ତରରୁ ବହୁ ବିରୋଧର ସାମ୍ନା କରିଥିଲେ। ବହୁ ରାଜ୍ୟ ଏହି ଜାଲରେ ଫସି ମଧ୍ୟ ଯାଇଥିଲେ। ଏହା କିନ୍ତୁ ପୂର୍ବାଞ୍ଚଳର ଗଙ୍ଗ ରାଜ୍ୟ, ଯେଉଁଟା କଳିଙ୍ଗକୁ ଜୟ କରିବାରେ ବିଫଳ ହୋଇଥିଲା। ଏହା ଆଜିର ଓଡ଼ିଶା, ବଙ୍ଗଳା ଓ ଆନ୍ଧ୍ରପ୍ରଦେଶରେ କିଛି ଅଂଶକୁ ନେଇ ଗଠିତ କଳିଙ୍ଗ ରାଜ୍ୟ। ଠିକ୍ ଅଛି। ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ନରସିଂହ ଦେବ ପ୍ରଥମ ନିଜ ସାମରିକ ଶକ୍ତି ଓ ସାଂସ୍କୃତିକ ବିଚକ୍ଷଣରେ ନିଜ ସାମ୍ରାଜ୍ୟକୁ ସମୃଦ୍ଧ କରିପାରିଥିଲେ। ବିଭିନ୍ନ ପ୍ରକାର ଆକସ୍ମିକ ଆକ୍ରମଣକୁ ପ୍ରତିହତ କରିବା ସହ ସେ ବଙ୍ଗଳାରେ ଦିଲ୍ଲୀ ସୁଲତାନଙ୍କ ଗଭର୍ଣ୍ଣରକୁ ପରାସ୍ତ ମଧ୍ୟ କରିଦେଇଥିଲେ। କିଏ କରିଦେଇଥିଲେ ନା ନରସିଂହ ଦେବ। ଏହି ବିଜୟ ଉତ୍ସବ ପାଳନର ସ୍ମୃତିରେ ସେ କୋଣାର୍କଠାରେ ବିଖ୍ୟାତ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ତାହେଲେ କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ନରସିଂହ ଦେବ, ପ୍ରଥମ ନରସିଂହ ଦେବ କରିଥିଲେ। ଆଉ ସିଏ କ'ଣ କରିଥିଲେ ନା ଦିଲ୍ଲୀ ସୁଲତାନଙ୍କର ଗଭର୍ଣ୍ଣର ଯିଏ ଥିଲେ ତାଙ୍କୁ ପରାସ୍ତ କରିଦେଇଥିଲେ। ତ ସେଇ ସ୍ମୃତିକୁ ମନେ ରଖିବା ପାଇଁ ସେ କ'ଣ କରିଥିଲେ? କୋଣାର୍କରେ ଗୋଟେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଦେଖ, ଆମେ ଆଗରୁ କହିଛୁ ଯେ ଆଲାଉଦ୍ଦିନଙ୍କ ଦକ୍ଷିଣକୁ ଯୁଦ୍ଧାଭିଯାନର ଏକମାତ୍ର କ'ଣ ଲକ୍ଷ୍ୟ ଥିଲା? ଯେ ମୂଲ୍ୟବାନ ଧନ ଦୌଲତ ସବୁ ଲୁଣ୍ଠନ କରିନେବେ। ତ ଦକ୍ଷିଣରେ ସେ ସମୟରେ କିଏ ଥିଲେ? ହୟଶାଳ ବଂଶ। ସେ କ'ଣ କଲେ? ମୁଖ୍ୟ ଯେଉଁଟା ହୟଶାଳ ବଂଶ ଏବେ କର୍ଣ୍ଣାଟକ ଏରିଆରେ ରହୁଛି ହେଲା। ଦିଲ୍ଲୀ ସୁଲତାନୀର ବହୁ ଆକ୍ରମଣକୁ ପ୍ରତିହତ କରିପାରିଥିବା ଏକମାତ୍ର ସ୍ୱାଧୀନ ରାଜ୍ୟ ଭାବେ ଦାକ୍ଷିଣାତ୍ୟରେ ତିଷ୍ଠି ରହିଥିଲା କିଏ? ହୟଶାଳ ବଂଶ। ପରେ ପରେ ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ସୁଲତାନମାନଙ୍କର କ୍ରମାଗତ ଆକ୍ରମଣ ଓ ଆଭ୍ୟନ୍ତରୀଣ କଳହ ହୟଶାଳ ରାଜ୍ୟକୁ ଦୁର୍ବଳ କରିଦେଲା। ଏହାପରେ ଦକ୍ଷିଣରେ ବିଜୟନଗର ରାଜ୍ୟ ସହ ତା କ'ଣ କଲେ? ବାଧ୍ୟ ହେଇକି ମିଶାଇ ଦିଆଗଲା। ଦିଲ୍ଲୀ ସୁଲତାନୀ ମଧ୍ୟ ବହୁ ସ୍ୱାଧୀନ ଆଞ୍ଚଳିକ ସୁଲତାନମାନଙ୍କ ସହ ବିଦ୍ରୋହକୁ ସାମ୍ନା କରିଥିଲା। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ଦକ୍ଷିଣ ଭାରତରେ ବାହମନୀ ସୁଲତାନୀ କିଛି ସମୟ ପାଇଁ ବହୁ ଅଞ୍ଚଳ ନିଜ ଏରିଆ ମାନେ ନିୟନ୍ତ୍ରଣକୁ ନେଇପାରିଥିଲା। ସେହି ସମୟରେ ଗୁଜରାଟ, ବଙ୍ଗଳା ଓ ଅନ୍ୟାନ୍ୟ ଅଞ୍ଚଳରେ ନିଜ ସ୍ୱାଧୀନ କ୍ଷମତାଶୀଳ ସୁଲତାନମାନେ ମୁଣ୍ଡ ଟେକିଲେ, ଯେଉଁମାନେ ସ୍ୱାଧୀନ ଭାବରେ ପୁଣି କେତେବେଳେ ଏକତ୍ରିତ ହୋଇ ପରସ୍ପର ମଧ୍ୟରେ ଯୁଦ୍ଧ କରୁଥିଲେ। ରାଜସ୍ଥାନର ଅନେକ ଅଂଶ ଦିଲ୍ଲୀ ସୁଲତାନୀ କବଳରୁ ମୁକ୍ତ କରିଥିଲା। ପଞ୍ଚଦଶ ଶତାବ୍ଦୀ ବେଳକୁ ଦିଲ୍ଲୀ ସୁଲତାନତ ରାଣା କୁମ୍ଭ ଦ୍ୱାରା ଦୃଢ଼ ବିରୋଧରେ ସମ୍ମୁଖୀନ ହୋଇଥିଲେ, ଯିଏକି ପରବର୍ତ୍ତୀ ସୁଲତାନମାନଙ୍କୁ ସଫଳତାର ସହ ଏହି ଅଞ୍ଚଳରୁ ବିତାଡ଼ିତ କରିବାକୁ ସକ୍ଷମ ହୋଇପାରିଥିଲେ।
ତ ବିଷୟଟା ବହୁତ ବଡ଼ ଅଛି, ତ ଆମେ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ନେକ୍ସଟ ପାର୍ଟରେ ଆମେ ବିଜୟନଗର ସାମ୍ରାଜ୍ୟରୁ ଆରମ୍ଭ କରିବା ପଢ଼ିବା, ହେଲା।